ଗଞ୍ଜାମ ସହର ସ୍ଥିତ ଭାରତୀ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ, ଗୀତିକାର, ସଂଳାପ ଲେଖକ ପ୍ରୀତି ରଞ୍ଜନ ପ୍ରଧାନଙ୍କ ପରିକଳ୍ପନା ସ୍ୱାଧୀନତାର 74 ବର୍ଷ ପରେ ଝିଅମାନଙ୍କୁ ମିଳିପାରିନି ସ୍ୱାଧୀନତା ପରିକଳ୍ପିତ କ୍ଷୁଦ୍ର ଚଳଚ୍ଚିତ୍ର ଆଜାଦ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲକୁ ମନୋନୀତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଥିବାବେଳେ ଏହା ନିଶ୍ଚିତ ପୁରସ୍କୃତ ହେବ ବୋଲି ଆଶାବାଦୀ ଅଛନ୍ତି। ମୁକ୍ତିଲାଭ କରିଛି ବି ବେଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଆଜାଦ, କାହାଣୀ ଏକ ଝିଅର। ସ୍ୱାଧୀନତାକୁ 74 ବର୍ଷ ପୁରିବା ପରେ ମଧ୍ୟ ଆମ ଝିଅମାନଙ୍କୁ ମିଳିପାରିନି ପୂର୍ଣ୍ଣ ସ୍ୱାଧୀନତା। ଏକୁଟିଆ ଝିଅ, ଅସହାୟ ଝିଅକୁ ଦେଖି ଅନେକ ଅବିବେକି ପୁରୁଷ ହୋଇଯାନ୍ତି କାମାନ୍ଧ। ଠିକ ଭୁଲ କିଛି ନ ବିଚାରି ନିରୀହ ନିଷ୍ପାପ ଝିଅମାନଙ୍କୁ କରିନିଅନ୍ତି ନିଜର ଆହାର। କେମିତି ଝିଅମାନଙ୍କୁ ଆମେ ଦେଇପାରିବା ସୁରକ୍ଷା, କେମିତି ଆଣିପାରିବା ଆମ ମାନସିକତାରେ ପରିବର୍ତ୍ତନ, ଏସବୁକୁ ଲକ୍ଷ୍ୟ କରି ଅଭିନୟ ମାଧ୍ୟମରେ ଏକ ସୁନ୍ଦର ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଗଞ୍ଜାମର କଳାକାରମାନେ, ଯାହାକୁ ଏକ ସୁନ୍ଦର ପରିକଳ୍ପନା ନେଇ କାହାଣୀଟିକୁ ସଂଳାପରେ ସଜାଇଛନ୍ତି ଗୀତକାର ତଥା ସଂଳାପ ଲେଖକ ପ୍ରୀତି ରଞ୍ଜନ ପ୍ରଧାନ ଏବଂ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଗଞ୍ଜାମର ଯୁବ ନିର୍ଦ୍ଦେଶକ ତେଜେଶ୍ୱର ସାମଲ। ଏଥିରେ ମୁଖ୍ୟ ଭୂମିକାରେ ଶିଶୁ କଳାକାର ଶିବନୀ ପ୍ରଧାନଙ୍କର ଦମଦାର ଅଭିନୟ ସମସ୍ତ କଳାକାରଙ୍କ ମହଲରେ ବେଶ ଆଦୃତ ହୋଇପାରିଛି। ତାଙ୍କ ସହିତ ଅଭିଜ୍ଞ କଳାକାର ତଥା ଓଡ଼ିଆ ସିନେମା ଓ ଟିଭି ପରଦାର ହାସ୍ୟ ଅଭିନେତା ମଧୁସୂଦନ ମିଶ୍ରଙ୍କ ସହିତ ପ୍ରୀତି ରଞ୍ଜନ ପ୍ରଧାନ, ସପନ ସେଠୀ ଓ ସୌମ୍ୟରଞ୍ଜନ ସାହୁଙ୍କର ଅଭିନୟ ବେଶ ଉଚ୍ଚ କୋଟିର ଥିଲା ବୋଲି ଦର୍ଶକ ମହଲରେ ଚର୍ଚ୍ଚା ହେଉଛି। କ୍ୟାମେରା ଦାୟିତ୍ୱରେ ଅଛନ୍ତି ସୁନୀଲ କୁମାର ପାଢ଼ୀ ଓ ରାଜା। ଚଳଚ୍ଚିତ୍ର ଆଜାଦ ଏବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ହେଉଥିବା ରୋସିନ୍ ଇଣ୍ଟରନ୍ୟାସନାଲ ସର୍ଟ ଫିଲ୍ମ ଫେଷ୍ଟିଭାଲ ଏବଂ କଫି ଫିଲ୍ମ ଫେଷ୍ଟିଭାଲ 2020 ଦୁଇଟି ଫେଷ୍ଟିଭାଲକୁ ସିଲେକ୍ସନ ହୋଇଛି ବୋଲି ଫିଲ୍ମର ପ୍ରଡ୍ୟୁସର ଭରତ ବେହେରା ଜଣାଇବା ସହ ଖୁସି ବ୍ୟକ୍ତ କରି ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ଲାଭ କରୁ ବୋଲି ଆଶାବାଦୀ ଅଛନ୍ତି। ଏ ଫିଲ୍ମଟି ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV.
ଆରେ, ଝିଅଟା କ'ଣ ଏକୁଟିଆ ଠିଆ ହେଇଛି? ହଁ, ଆରେ ହଁ ତ, ଆରେ ତା ପାଖରେ ମଧ୍ୟ କେହି ନାହାନ୍ତି।
ପରିଚୟଟା ଦିଅନ୍ତୁ ବଡ଼ ଟିକେ।
ଆଜ୍ଞା ନମସ୍କାର, ମୁଁ ପୂଜା ପ୍ରଧାନ, ବେଗୁନିଆପଡ଼ା ଆଦର୍ଶ ବିଦ୍ୟାଳୟର ପିଇଟି।
ଆଚ୍ଛା, କ'ଣ କହିବେ ଆପଣ ଏଇ ଯେଉଁ ଆଜାଦ ଫିଲ୍ମଟା ହେଲା, ଆପଣଙ୍କର ସ୍ୱାମୀ ଏଇଟାର ମୁଖ୍ୟ ମାନେ ପୁରୋଧା ଆଉ ଆପଣଙ୍କ ଝିଅ ହେଉଛନ୍ତି ଜଣେ ଆର୍ଟିଷ୍ଟ, ତାର ତାପରେ ଆପଣ କ'ଣ କହିବେ?
ନା, ମୁଁ ତ ସେ ସ୍ୱାମୀକୁ ନେଇ ସବୁବେଳେ ଗର୍ବିତ। ସେ ସବୁବେଳେ ନ୍ୟୁ ନ୍ୟୁ ମାନେ ଇନୋଭେଟିଭ୍ ଆଇଡ଼ିଆ ସବୁ ଆଣନ୍ତି। ସବୁଥିରେ ସେ ବହୁତ ମାନେ ସୁନାମ ବି ପାଆନ୍ତି। ଏବେ ଝିଅକୁ ବି ଏଣ୍ଟ୍ରି କରୁଛନ୍ତି। ଝିଅ ବି ବହୁତ ସୁନ୍ଦର ଭାବରେ ମାନେ ତା ବାପାଙ୍କର ନାଁ ରଖୁଛି। ମୁଁ ଦୁଇ ଜଣଙ୍କୁ ନେଇ ବହୁତ ଗର୍ବିତ, ମୋତେ ବହୁତ ଭଲ ଲାଗେ।
ଏ ଫିଲ୍ମକୁ ଦେଖି ଆପଣଙ୍କୁ କେମିତି ଲାଗୁଛି?
ଯେଉଁଟାକି ଗୋଟେ ବହୁତ ରିଏଲ୍ ଷ୍ଟୋରିକୁ ନେଇକି ହେଇଛି। ହଜବେଣ୍ଡ ଯେତେବେଳେ ସେଟାକୁ ଲେଖୁଥିଲେ, ମୁଁ ବି ପାଖରେ ଥିଲି, ତ ମୋତେ ବହୁତ ଭଲ ଲାଗିଲା। ତାପରେ ନିଜ ଝିଅ ସେଟାକୁ ଯେଉଁ ଜୀବନ୍ତ ରୂପ ଦେଇଛି, ସେଟା ନିଶ୍ଚିତ ସବୁ ଝିଅଙ୍କୁ ଇନ୍ସପାୟାର ହେବ। ମୋର ଷ୍ଟୁଡେଣ୍ଟମାନଙ୍କୁ ମୁଁ ସବୁ ସେଟା ମାନେ ସେୟାର କରିଛି, ସମସ୍ତଙ୍କୁ ଦେଖେଇଲି। ସମସ୍ତେ ଯେମିତି କେହି ଡରିବେନି, କେମିତି ସେଇ ସବୁ ଯଦି ଜିନିଷ ଫ୍ୟୁଚରରେ ଫେସ୍ କରିବେ, ତାକୁ କେମିତି ସେମାନେ ସାମ୍ନା କରିପାରିବେ ସେଲ୍ଫ ଡିଫେନ୍ସ ଜରିଆରେ, ସେସବୁ ଜିନିଷକୁ ମାନେ ଖୁବ୍ ଅଳ୍ପ ସମୟ ଭିତରେ ସବୁ ଜିନିଷକୁ ଦର୍ଶାଯାଇଛି ସେଠି।
ଆପଣ ସ୍ୱାମୀ ଏ ଦିଗରେ ବହୁତ ଆଗ୍ରହ ନେଇ କାମ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ବାର୍ତ୍ତା ମାନେ ମୁଁ ସବୁବେଳେ ତାଙ୍କୁ ସପୋର୍ଟ କରୁଛି, ଯେକୌଣସି ପରିସ୍ଥିତିରେ ବି ସେ ଆଗକୁ ବଢ଼ନ୍ତୁ, ଆଗକୁ ଯାଆନ୍ତୁ। ଆମର ଫ୍ୟାମିଲି ଭିତରେ ଯେତେ ପ୍ରକାର ମାନେ କାମ ରହିବ, ମୁଁ ମ୍ୟାନେଜ୍ କରିବି। ସେ ବାହାରକୁ ଦୁନିଆକୁ ତାଙ୍କ ଭିତରେ ଯେତେ ସବୁ କ୍ୱାଲିଟି ଅଛି ଦୁନିଆକୁ ଦର୍ଶାନ୍ତୁ, ଦୁନିଆକୁ ଠିକ୍ ମାନେ ରାସ୍ତାକୁ ଆଣନ୍ତୁ।
ଝିଅ, ତମ ନାଁ କ'ଣ?
ମୋ ନାଁ ଶିବାନୀ ପ୍ରଧାନ।
କୋଉଠି ପଢ଼ୁଛ?
କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର।
ଷ୍ଟାଣ୍ଡାର୍ଡ଼?
Standard 4C।
ଆଚ୍ଛା, କ'ଣ କହିବ ତମେ ଯେଉଁ ଫିଲ୍ମ କରିଛନ୍ତି ଆଜାଦ, ଆଜାଦରେ କେଉଁ ଭୂମିକାରେ ତମେ ଅଭିନୟ କରିଛ?
ମୁଁ ଗୋଟେ ସ୍କୁଲ ପିଲା ହେଇକି ଅଭିନୟ କରିଛି ଆଉ ମୋତେ ସେଥିରେ ବହୁତ ମାନେ କରିବାକୁ ବହୁତ ମାନେ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯେତେବେଳେ ବି ଭୁଲ କରେ, ବାପା କି ଆଉ କିଏ ବି ସେ ପାଖରେ ଥିଲେ ମୋଠୁ ବଡ଼, ମୋତେ କୁହନ୍ତି ଏମିତି କର, ଏମିତି ଭଲ ଲାଗିବ।
ତ ମୁଁ ସେମିତି କରିଦିଏ ତ।
କେଉଁ ଭୂମିକାରେ ଅଭିନୟ କରିଛ?
ଗୋଟେ ଛୋଟ ପିଲା ହେଇକି ସେଥିରେ ଅଭିନୟ କରିଛି ମୁଁ।
ଆଚ୍ଛା, ବାପା ଅଭିନୟ କରିବାକୁ କହିଲେ ତୁମକୁ କେମିତି ଖୁସି ଲାଗିଲା ତୁମକୁ?
ମୋତେ ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଫିଲ୍ମ କରିବାକୁ ଯାଉଛି, ଆଉ ସେଟା ବି ଇଣ୍ଟରନ୍ୟାସନାଲ୍ ଫିଲ୍ମ। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଏତେ ଏକ୍ସାଇଟେଡ଼୍ ହେଇଗଲି ଯେ ମାନେ ମୁଁ ସେଦିନ ରାତିରେ ବି ଶୋଇପାରିଲିନି, ମୋତେ ଏତେ ଖୁସି ଲାଗିଲା।
ଆଚ୍ଛା, ବର୍ତ୍ତମାନ ପଢ଼ୁଛ, ସେପଟେ ଅଭିନୟ କରୁଛ, କେଉଁଟା ତୁମକୁ ଭଲ ଲାଗୁଛି ବେଶୀ?
ମୋତେ ଦୁଇଟା ଯାକ ଭଲ ଲାଗୁଛି କି ପଢ଼ିବା ସାଙ୍ଗରେ ବି ମାନେ ବାପା ମୋତେ ଏମିତି ବି ସୁଯୋଗ ଦେଉଛନ୍ତି, ତ ସେଇଟା ମୋତେ ବେଶୀ ଖୁସି ଲାଗୁଛି।
ମମିଙ୍କ ବିଷୟରେ କ'ଣ କହିବ?
ମମିଙ୍କ ବିଷୟରେ ବି ବହୁତ କହିବି କି ମାନେ ସିଏ ବି ମୋତେ ଏତେ ମାନେ ସପୋର୍ଟ କରୁଛନ୍ତି।
ନମସ୍କାର, ମୁଁ ପ୍ରୀତି ରଞ୍ଜନ ପ୍ରଧାନ, ଶିକ୍ଷକ, ଭାରତୀ ବିଦ୍ୟାପୀଠ, ଗଞ୍ଜାମ।
ଆପଣ ଯେଉଁ ରୋଶନ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ସନ୍ ହେଇଛନ୍ତି ଆପଣଙ୍କର ଯେଉଁ ଆଜାଦ ଫିଲ୍ମ, ତାପରେ ଆପଣ କ'ଣ କହିବେ? କେବେଠୁ ପ୍ରିପାରେସନ୍ କରିଥିଲେ?
ଆକ୍ଚୁଆଲି ଖୁସି ଲାଗୁଛି, ଆପଣମାନଙ୍କ ଭଲ ପାଇବା ଆଉ ସହଯୋଗ ପାଇଁ ଫିଲ୍ମଟି ଆଦୃତ ହେଇପାରିଲା ଏତେ ଭଲ। ପ୍ରିପାରେସନ୍ ଆମେ କରିଥିଲୁ ମାସେ ଦେଢ଼ ମାସ ପୂର୍ବରୁ। ମୋ ସାଙ୍ଗରେ ଜଣେ ଆମର କଳାକାର ଅଛନ୍ତି ମଧୁସୂଦନ ମିଶ୍ର, ସିଏ ଆଦର୍ଶ ବିଦ୍ୟାଳୟ କୁସୁମରେ ଟିଚର୍ ଅଛନ୍ତି। ସେ ମୋ ସହିତ ବହୁତ ସାରା, ଆମେ ଦୁଇ ଜଣ ମିଶିକି କରୁଛୁ ମଧୁପ୍ରୀତି ଯୋଡ଼ିରେ, ଆପଣମାନେ ଦେଖୁଥିବେ। ତ ଆମେ ପ୍ରିପାରେସନ୍ କରିଥିଲୁ ଯେ ଅଗଷ୍ଟ 15 ପାଇଁ ଗୋଟେ ସ୍ୱାଧୀନତା ଦିବସ ପାଇଁ ସ୍ୱାଧୀନ ଭାରତରେ କ'ଣ କ'ଣ ଟିକେ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ନେଇକି ଗତ ବର୍ଷ ବି ଆମେ କରିଥିଲୁ। ଏ ବର୍ଷ ଆମେ ଚେଷ୍ଟା କଲୁ ଯେ କ'ଣ ଗୋଟେ ଇନୋଭେଟିଭ୍ ଜିନିଷଟା ଦେଲେ ହେଇପାରିବ। ତ ଆମେ ଗୋଟେ ଥଟ୍ ନେଇଥିଲୁ ମୁଣ୍ଡକୁ, ନେଇସାରିଲା ପରେ ଯେ ଛୋଟ ପିଲାମାନଙ୍କ ଉପରେ ଯେଉଁ ପାଶବିକ ଅତ୍ୟାଚାର ହେଉଛି, ସେ ଅତ୍ୟାଚାର କେମିତି ରୋକି ହେବ, କେଉଁ ମାତ୍ରାରେ ରୋକି ହେବ, ତାକୁ ଆମେ ସେଇ ଜିନିଷଟା ଫିଲ୍ମରେ ଦର୍ଶାଇଛୁ।
ଆଚ୍ଛା, ଆପଣ ଏ ଯେଉଁ ଆୱାର୍ଡ଼ ପାଇଁ ସିଲେକ୍ସନ୍ ହେବା ପରେ କେତେ ଖୁସି ଆପଣ?
ନିହାତି ତ ଖୁସି ଲାଗିବ ସାର୍, କାହିଁକି ଗୋଟେ ଏତେ ବଡ଼ ଆଚିଭମେଣ୍ଟ ମିଳିବା ସହଜ କଥା ନୁହଁ। ଆଉ ଯେହେତୁ ଆମେ ଫିଲ୍ମଟା ଗୋଟେ ସୋସିଆଲ୍ ଆୱାରନେସ୍ ମେସେଜ୍ ପାଇଁ କରୁଛୁ, ପୁଣି ଛୋଟ ପିଲାକୁ ନେଇକି କରୁଛୁ, ସେଥିରେ ମୋ ଝିଅ ଅଭିନୟ କରିଛି ଶିବାନୀ ପ୍ରଧାନ, ବହୁତ ସୁନ୍ଦର ଅଭିନୟ କରିଛି, ଆପଣମାନଙ୍କର ପସନ୍ଦ ହେଇଛି ତାକୁ। ତ ବହୁତ ଖୁସି ଲାଗୁଛି, ଆମେ ବହୁତ ଖୁସି ଅଛୁ। ସବୁଠୁ ବେଶୀ ଧନ୍ୟବାଦ ଦେବି, ସମସ୍ତ ଶ୍ରେୟ ଯାଉଛି କେବଳ ପ୍ରତିନିଧିମାନଙ୍କୁ, ଯେଉଁମାନେ ମିଡ଼ିଆ ଭାଇ ସାର୍ମାନେ ଅଛନ୍ତି ଆମର, ସେମାନଙ୍କ ପାଇଁ ହିଁ ଆମେ ଆଦୃତ ହେଇପାରିଲା ଫିଲ୍ମଟା, ଏତେ ଏତେ ପବ୍ଲିସିଟି ହେଇପାରିଲା। ନହେଲେ ଫିଲ୍ମଟା ସେମିତି ପଡ଼ିକି ରହିଥାନ୍ତା, ତାର କିଛି ମୂଲ୍ୟ ହିଁ ହେଇନଥାନ୍ତା।
ତା ପାଇଁ ବଜେଟ୍ କ'ଣ ହେଇଛି ଖର୍ଚ୍ଚ?
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବଜେଟ୍ ଆମେ ଜିରୋ ବଜେଟ୍ରେ କାମ କରୁଛୁ। କାହିଁକି ଆମର ଯେଉଁ କ୍ୟାମେରା ଭାଇ ଅଛନ୍ତି ସୁନୀଲ ପାଢ଼ୀ, ସିଏ ଆମର ଜଣେ ପିଟି ଶିକ୍ଷକ, କିନ୍ତୁ ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶାରେ ତାଙ୍କର ଫଟୋଗ୍ରାଫି, ସେ କ୍ୟାମେରା ରଖିଛନ୍ତି। ତାଙ୍କୁ ଆମେ ସହଯୋଗ ମାଗିଲୁ, କହିଲେ ହଁ ସାର୍ ମୁଁ ରେଡ଼ି, ଭଲ ପ୍ରୋଜେକ୍ଟ କରୁଛନ୍ତି। ଯେ ଡିରେକ୍ଟର ଅଛି ତେଜେଶ୍ୱର ସାମଲ, ସିଏ ଆମ ନିଜ ଟିମ୍ର ପିଲା, ସେ କହିଲା ସାର୍ ଠିକ୍ ଅଛି, ମୁଁ ଡିରେକ୍ସନ୍ ବି ଫ୍ରିରେ କରିବି। ସେ ଡିରେକ୍ସନ୍ ପ୍ଲସ୍ ହେଉଛି ଏଡ଼ିଟିଂ ପୁରା ଫ୍ରିରେ କରିଛନ୍ତି। ବାକି ରହିଲା ସୁଟିଂ, ସିଟି କଲେଜର ଯିଏ କ୍ଲାର୍କ ଅଛନ୍ତି ଆମର ସପନ ସେଠୀ, ସିଏ ବି ଫ୍ରିରେ ଆସିଲେ ଆମ ସହିତ ସହଯୋଗ କଲେ। ସୌମ୍ୟ ରଞ୍ଜନ ସାହୁ, ସିଏ ଜଣେ ବିଜନେସମ୍ୟାନ୍, ସିଏ ବି ଆସିଲେ ସହଯୋଗ କଲେ। ସମସ୍ତେ ସହଯୋଗ, ଜିରୋ ବଜେଟ୍ରେ ମୋ ଘରେ ଖିଆପିଆ ହେଇଛି, ବାସ୍ ସେତିକି।
ଆପଣ ପେଶାରେ ହେଉଛନ୍ତି ଜଣେ କ୍ରୀଡ଼ା ଶିକ୍ଷକ, କିନ୍ତୁ ନିଶାରେ ଆପଣ ଏ ଦିଗରେ କାମ କରୁଛନ୍ତି। କେମିତି ଏଇଟା ସଫଳ କଲେ?
ବାଲାନ୍ସ କରିବାଟା ବହୁତ କଷ୍ଟ ହୁଏ ଜଣେ ସରକାରୀ ଚାକିରିଆଙ୍କ ପାଇଁ। ତଥାପି ଛୁଟି 4ଟା 5ଟା ପରେ ଆମେ ରାତି 10ଟା ବେଳେ ନାଟକ କରିବାକୁ ଯାଉ। ତ ଏସବୁ ଜିନିଷ ଚାଲିଥାଏ, ବହୁତ ବାଲାନ୍ସ କରିବାକୁ ପଡ଼େ। ତା ସାଙ୍ଗରେ ମୁଁ ଜଣେ ଗୀତିକାର, ଗୀତ ବି ଲେଖେ, ମ୍ୟୁଜିକ୍ ଡିରେକ୍ସନ୍ ବି ଦିଏ। ଅଭିନେତା କେତେବେଳେ ଛୋଟ ମୋଟ ଅଭିନୟ ମିଳିଲେ ବଡ଼ ବଡ଼ ଚ୍ୟାନେଲରେ ଯାଇକି କାମ କରାଯାଏ। ବହୁତ କଷ୍ଟ ହୁଏ, କିନ୍ତୁ ନିଶା ଯେହେତୁ ଅଛି କରିବାକୁ ପଡ଼ୁଛି ଆଉ।
ଆର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ କ'ଣ ଆଶା ରଖିଛନ୍ତି?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆହୁରି ଗୋଟେ ଆମେ ସୋସିଆଲ ଆୱାରନେସ୍ ମେସେଜ୍ ନେଇକି ଆସିଛୁ। ସେଇଟା ତ ଷ୍ଟୋରିଟା ମୁଁ ଆପଣମାନଙ୍କ ସାମ୍ନାରେ କହିପାରିବିନି, କିନ୍ତୁ ଆମେ ବହୁତ ଶୀଘ୍ର ସେଇ ଜିନିଷଟାକୁ କରିବୁ। ୱିଦିନ୍ 5 ଟୁ 10 ଡେଜ୍ ଭିତରେ ଆମେ ସେ ଜିନିଷଟା କରିକି ଆମେ ପୁଣି ଆସିବୁ ପୁଣି ଆପଣମାନଙ୍କ ପାଖକୁ। ସେ ଜିନିଷଟା ବହୁତ ଭଲ ଲାଗିବ, ଆଦୃତ ହେବ ବୋଲି ଆମେ ଆଶା କରୁଛୁ ଆପଣମାନଙ୍କ ପାଖରେ। Thank you.
ମହିଳାମାନଙ୍କ ସୁରକ୍ଷା ଦିଗରେ ବିଭିନ୍ନ ଅନୁଷ୍ଠାନ କାମ କରୁଥିବା ବେଳେ ବର୍ତ୍ତମାନ ଯାଇକି ପ୍ରୀତି ରଞ୍ଜନ ପ୍ରଧାନ ଜଣେ କ୍ରୀଡ଼ା ଶିକ୍ଷକ, ଭାରତୀ ବିଦ୍ୟାପୀଠ ଗଞ୍ଜାମ ଜିଲ୍ଲାର, ସେ ଏ ଦିଗରେ ବି କାମ କରୁଛନ୍ତି। ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି ଯାହାର ନାଁ ହେଉଛି ଆଜାଦ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ମହିଳାମାନେ ନିଜକୁ ନିଜେ କେମିତି ସୁରକ୍ଷିତ କରିପାରିବେ ବା ନିଜକୁ ନିଜେ ସେମାନେ କେମିତି ପ୍ରୋଟେକ୍ସନ୍ ଦେଇପାରିବେ। ଏହି ଫିଲ୍ମରେ ତାଙ୍କର କୁନି ଝିଅ ଯିଏକି ଚତୁର୍ଥ ଶ୍ରେଣୀରେ ବା ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି, ଶିବାନୀ ପ୍ରଧାନ, ସେ ବି ଅଭିନୟ କରୁଛନ୍ତି ଏବଂ ତାଙ୍କର କିଛି ସହକର୍ମୀମାନେ ଅଭିନୟ କରୁଛନ୍ତି। ଏବଂ ବର୍ତ୍ତମାନ ଏହି ଫିଲ୍ମଟି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଉଛି, ଯିଏକି ରୋଶନୀ ଫିଲ୍ମ ଫେଷ୍ଟିଭାଲ ତାର ଆୱାର୍ଡ଼ ପାଇବାକୁ ଯାଉଛି। ଦେଖାଯାଉ ଏହା କେତେଦୂର ଲୋକମାନଙ୍କୁ ଆଦୃତ କରୁଛି ଏବଂ କେତେଦୂର ସଫଳ ହେଉଛି ଦେଖିବା। ଏବଂ ଯିଏକି ଶିବାନୀ ପ୍ରଧାନ ଏବଂ ପ୍ରୀତିରଞ୍ଜନ ପ୍ରଧାନ, ଯିଏକି ଗଞ୍ଜାମର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଜଣେ ଶିକ୍ଷକ ହେଇ ବି ଏ ଦିଗରେ ଉତ୍ସାହିତ ହୋଇଛନ୍ତି ବା ନିର୍ମାଣ କରିଛନ୍ତି ଫିଲ୍ମଟି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍, JBN TV।